ରୋଶନୀ, ବସ, ଖାଇବା।
ହଁ, ସମସ୍ତେ ଆସନ୍ତୁ।
ସେମାନେ ଆସିବେ, ତମେ ଆସ, ବସ। ଆରେ ମୁଁ ଯାହା କହୁଛି କର। ଆରେ ଇଏ କ'ଣ କରୁଛ?
ମୁଁ ମାନେ
କ'ଣ ଏତିକି ବି ଭଦ୍ରାମି ଜାଣିନ? ଗୋଟେ ଚାକର ଆଉ ଗୋଟେ ମାଲିକ ଗୋଟେ ଟେବୁଲରେ ବସି ଖାଆନ୍ତିନି। ନିଜ ଔକାତ ଚିହ୍ନିବା ପାଇଁ ଚେଷ୍ଟା କର ଆଉ ସେ ହିସାବରେ ଜାଗା ବାଛ। ଏଠି ବସିବା ପାଇଁ ହେଲେ ଅଧିକାର ମଗାଯାଏନି, କମାଯାଏ। ଚାଲ, ଏବେ ରୋଶନୀ ଆଉ ମୋ ପାଇଁ ଖାଇବା ବାଢ଼।
ଭାଇ, ମୁଁ ବାଢ଼ି ଦଉଛି, ଆପଣ ରୁହନ୍ତୁ।
ତମେ ମଝିରେ କଥା କୁହନି ରିୟା, ଏ କେବଳ ମୋର ଆଉ ଅଂଶଙ୍କ ଭିତରର କଥା।
କିଛି କଥା ନାହିଁ ରିୟା, ମୁଁ ବାଢ଼ି ଦଉଛି।
ଏ ଥଣ୍ଡା ରୁଟି କାହିଁକି ଦେଲ ମ୍ୟାଡ଼ାମକୁ?
ଇଏ ଠିକ ଅଛି ରାଜବୀର।
କିଛି କଥା ନାହିଁ ମ୍ୟାଡ଼ାମ, ମୁଁ ଗରମ ରୁଟି ନେଇ ଆସୁଛି। ମ୍ୟାଡ଼ାମ, ଆପଣଙ୍କର ଗରମ ରୁଟି।
ସେଇଠି ରଖିଦିଅ, ମୁଁ ନିଜେ ନେଇଯିବି।
ଆସନ୍ତୁ ଆଣ୍ଟି, ଆସନ୍ତୁ ଅଙ୍କଲ, ଆପଣମାନେ ପରଫେକ୍ଟ ଟାଇମରେ ଆସିଛନ୍ତି। ଦେଖନ୍ତୁ ମୋ ଚାକର ଅଂଶ କେମିତି ଆମ ପାଇଁ ଡିନର ବାଢ଼ୁଛନ୍ତି।
ଆରେ, କେହି ବି ବାଢ଼ୁ, ସେଥିରେ ମୋର କ'ଣ ଯାଏ ଆସେ? ମୋର ତ କେବଳ ଖାଇବାରେ ମତଲବ।
ଆରେ ଆରେ, ଏଠି କ'ଣ ବସୁଛନ୍ତି ଆପଣ?
ଖାଇବା ପାଇଁ।
ହଁ, କିନ୍ତୁ ଏଠି ନୁହଁ, ମୁଁ ଆପଣ ସମସ୍ତଙ୍କ ପାଇଁ ଗୋଟେ ବଢ଼ିଆ ଜାଗା ବନେଇଛି। ସେପଟକୁ ଦେଖନ୍ତୁ।